ହେଡଲାଇନ୍ସକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜି-20ରେ ଭାରତ କ୍ରେଜ୍, ମୋଦିଙ୍କୁ ବାଇଡେନଙ୍କର ସାଲ୍ୟୁଟ୍, ସୁନକ ଦେଖାଇଲେ ସମ୍ମାନ। ଦମନର ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଗଲେ ବାବୁଶାନ, ସାଙ୍ଗରେ ଅଛନ୍ତି ତୃପ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ପୁଣି ମୁଣ୍ଡ ଟେକିଛି ନୂଆ ବିବାଦ। ପୋଲାଣ୍ଡ ଉପରେ ପଡ଼ିଥିବା ମିସାଇଲ୍ ରୁଷର ନୁହେଁ, ବରଂ ୟୁକ୍ରେନ୍ରୁ ଉତ୍କ୍ଷେପଣ ହୋଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା, ଏହା ଦାବି କରିଛି ଆମେରିକା। ନ୍ୟୁଜିଲାଣ୍ଡରେ ନୂଆ ଆରମ୍ଭର ଲକ୍ଷ୍ୟ ନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ୱେଲିଂଟନରେ ଆସନ୍ତା ଶୁକ୍ରବାରଠୁ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବାକୁ ଏକାଠି ହୋଇଛନ୍ତି। ଅରୁଣାଚଳ ପ୍ରଦେଶରେ ଭୂକମ୍ପ ଝଟକା, ତୀବ୍ରତା ରିକ୍ଟର ସ୍କେଲରେ 3.7 ରେକର୍ଡ। ଆଗାମୀ ବର୍ଷ ଭାରତ କରିବ ଜି-20 ସମ୍ମିଳନୀର ଅଧ୍ୟକ୍ଷତା, ଇଣ୍ଡୋନେସିଆ ବାଲିରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, Sangharsh TV.